ସନ୍ଧ୍ୟା ସୁଦ୍ଧା ପୁରୀ ମେଡିକାଲରେ 600ରୁ ଅଧିକ ଶ୍ରଦ୍ଧାଳୁ ଭର୍ତ୍ତି ହୋଇଥିବା ନେଇ ସୂଚନା ମିଳିଛି। ବଡ଼ ଖବର ବର୍ତ୍ତମାନ ସମୟରେ। ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ଡକ୍ଟର ବିଜୟ ମହାପାତ୍ରଙ୍କର ସୂଚନା କି ସନ୍ଧ୍ୟା ସୁଦ୍ଧା 600ରୁ ଅଧିକ ବ୍ୟକ୍ତି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଯେହେତୁ ଆଜି ପ୍ରବଳ ଗରମ ଆଉ ଗୁଳୁଗୁଳି, ତା ଭିତରେ ଭିଡ଼ ଏତେ, ତେଣୁକରି 600ରୁ ଅଧିକ ଲୋକ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ରଥ ଟଣା ସମୟରେ ଦଳାଚକଟା, ଅଣନିଶ୍ୱାସ ଏ ସ୍ଥିତିକୁ ନେଇକି ଶ୍ରଦ୍ଧାଳୁ ମେଡିକାଲରେ ଭର୍ତ୍ତି ହୋଇଛନ୍ତି 600ରୁ ଅଧିକ। ସେଭଳି କିଛି ଭକ୍ତ ସମୁଦ୍ରରେ ଗାଧୋଇଥିବା ବେଳେ ବି ଆହତ ହୋଇ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ସେଭଳି ଅଧିକ ମହିଳା, ଯେଉଁମାନେ ବୟସ୍କ ମହିଳା ରହିଛନ୍ତି, ଏମାନଙ୍କ ଭିତରେ ସବୁଠୁ ଅଧିକ ଏମାନଙ୍କର ଭାଗ ରହୁଛି। ଅଧିକ ସୂଚନା ପାଇଁ ଅନୁଜ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନୁଜ, ଯେଉଁ ସୂଚନା କିଛି ସମୟ ପୂର୍ବରୁ ଆପଣ ଦେଉଥିଲେ କି କିଛି ସ୍ଥାନରେ ଛୋଟମୋଟ ଦଳାଚକଟା ସୂଚନା ବି ରହୁଛି, ହସ୍ପିଟାଲରେ 600ରୁ ଅଧିକ ଯେଉଁମାନେ ଶ୍ରଦ୍ଧାଳୁ ରହିଛନ୍ତି ସେମାନେ ଆଜି ଭର୍ତ୍ତି ହୋଇଛନ୍ତି ପରିସ୍ଥିତି ପାଇଁ।
ନିଶ୍ଚୟ ଆଜିର ଦୃଶ୍ୟ ହୁଏତ କାହାର ମୃତ୍ୟୁ ହୋଇନି ବୋଲିକି ପ୍ରଶାସନ ସରକାର ଖୁସି ହୋଇଥାଇ ପାରନ୍ତି, କିନ୍ତୁ 600ରୁ ଉର୍ଦ୍ଧ୍ୱ ଲୋକ ଆହତ ହେବା, ଏ ଭିଡ଼ ଭିତରେ ଫସିକି ସାମାନ୍ୟ ଆହତ ହେଇକି ମେଡିକାଲ ଭର୍ତ୍ତି ହେବା, ଇଏ ଛୋଟ ଘଟଣା ନୁହେଁ। ଏବେ ଟିଭି ସ୍କ୍ରିନରେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ବଡ଼ଦାଣ୍ଡ ଦୃଶ୍ୟ। ମାତ୍ର ସିଂହଦ୍ୱାରରୁ 200 ମିଟର ଦୂରତା ହେବ। ଦେଖନ୍ତୁ, ଭିଭିଆଇପି ଗାଡ଼ି ଅଟକି ଯାଇଛି, ଯୋଉଠି ଲକ୍ଷାଧିକ ଲୋକଙ୍କର ଗହଳି ଯାଉଛି, ଲକ୍ଷାଧିକ ଲୋକ ଯାଉଥିଲେ, ସେ ଭିତରେ ଭିଭିଆଇପି ଗାଡ଼ି ଫସିଛି। ପାଖାପାଖି 6ରୁ 7ଟି ଗାଡ଼ି କାରକେଡରେ ଯାଉଥିଲା, ସବୁ ଗାଡ଼ି ଅଟକି ଯାଇଛି, ଦୁଇ ପଟେ ଲୋକ। ଏଥିରେ ଆପଣ ଅନୁମାନ କରିପାରୁଥିବେ କି ଭିଡ଼ ନିୟନ୍ତ୍ରଣ କରିବାରେ କେମିତି ଫେଲ୍ ମାରିଛି ପ୍ରଶାସନ। ଭିଭିଆଇପିଙ୍କ ରାସ୍ତା ଅଲଗା ଥିଲା, ଏ ବାଟେ ଯାଇଛି, ସେମାନେ ହୁଏତ ଭାବିଥିବେ ଗହଳି ଏତେ ନଥିବ, କିନ୍ତୁ ଗହଳି ଏତେ ସେ ଗାଡ଼ି ଯିବା ମଧ୍ୟ ସମ୍ଭବପର ନୁହଁ। ଏମିତି ଲୋକ ମଧ୍ୟ ଯିବା ସମ୍ଭବପର ହେଉନାହିଁ। ଲୋକ ଚାଲିକି ଯେଉଁ ଯାଉଛନ୍ତି, କିଛି ଲୋକ ପୁରା ଅଟକି ଯାଇଛନ୍ତି, ଆଉ କିଛି ଲୋକ ଯାଇପାରୁନାହାନ୍ତି। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛୁ କନକ ନ୍ୟୁଜ୍ରେ କି କିଭଳି ଭିଭିଆଇପିଙ୍କ ଗାଡ଼ି ଅଟକି ଯାଇଛି ବଡ଼ ଦାଣ୍ଡରେ, ଆଗକୁ ଗଡ଼ି ପାରୁନାହିଁ। ପାଖାପାଖି 15 ମିନିଟ୍ ହେଇଯିବ ଏମିତି ଗାଡ଼ି ଅଟକିକି ଅଛି। ଏଥିରୁ ଏଇ ଚିତ୍ର ଯଦି ପ୍ରଶାସନ ଦେଖୁଥିବେ, ଏ ଚିତ୍ର ଯଦି ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଦେଖୁଥିବେ ବା ରାଜ୍ୟ ସରକାର ଦେଖୁଥିବେ, ସେମାନେ ଅନୁମାନ କରିପାରୁଥିବେ କି ଭିଡ଼ ନିୟନ୍ତ୍ରଣ କରିବାରେ ସେମାନେ କେତେ ଫେଲ୍ ମାରିଛନ୍ତି। ଆଉ ଥରେ ମୋ ସହଯୋଗୀ ସୁରେଶ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବେ ବଡ଼ଦାଣ୍ଡର ଦୃଶ୍ୟ, ଯୋଉଠି ଭିଡ଼ ନିୟନ୍ତ୍ରଣ କରିବା ତ ଦୂରର କଥା, ଏବେ ପରିସ୍ଥିତି ଆହୁରି ଖରାପ ହେବାରେ ଲାଗିଛି। ଆହୁରି ଲକ୍ଷାଧିକ ଲୋକଙ୍କ ଭିଡ଼ ଲାଗି ରହିଛି, ଆଉ ସଭିଏଁ ରଥର ଚାରିପଟେ ରହିଛନ୍ତି, ହଲିବା ପାଇଁ ଏବେ ବି ଜାଗା ନାହିଁ। ଆଉ ଏଇ ସମୟରେ ପ୍ରଶାସନ ଯେମିତି ମୁକ୍ତ ଛାଡ଼ି ଦେଇଛି, ଯିଏ ଯାହା କରୁଛି କରୁ, କାହାର କିଛି ଜାୟଜ ନାହିଁ, ସେଭଳି ପରିସ୍ଥିତି। କିଏ ଭଜନ କୀର୍ତ୍ତନ କରୁଛି, କିଏ ସଂକୀର୍ତ୍ତନ କରୁଛି, କିଏ ନାଚୁଛି, କିଏ ଗାଉଛି, ଆଉ ସଭିଏଁ ଏମିତି ଭିଡ଼ରେ। ଇଏ ଚିତ୍ର ଦେଖିକି ସୃଷ୍ଟି ଆପଣ ବୁଝିପାରୁଥିବେ କି କିଭଳି ଭାବରେ ଭିଡ଼ ନିୟନ୍ତ୍ରଣ କରିବାରେ ଏବେ ବି କୌଣସି ସେମିତି
ଅନୁଜ କହୁଥିଲେ କି ଭିଡ଼ ନିୟନ୍ତ୍ରଣ ବିଲକୁଲ ବି ହେଇପାରୁନାହିଁ। ଏବେ ବି 9ଟା ବାଜିଲାଣି ଏବଂ ଭିଡ଼ ବିଲକୁଲ ବି ନିୟନ୍ତ୍ରଣକୁ ଆସିପାରୁନାହିଁ। ସେପଟେ ରଥ ତ ଗଡ଼ିପାରି ନାହିଁ, ରଥ ଅଟକିଛି ସିଂହଦ୍ୱାର ସମ୍ମୁଖରେ। କାଲି ରଥ ଟଣା ପୁଣି ଥରେ ଆରମ୍ଭ ହେବ, କିନ୍ତୁ ଭିଡ଼ ବିଲକୁଲ ବି ନିୟନ୍ତ୍ରଣ କରାଯାଇପାରିନି, ଯାହାକୁ ନେଇକି କିଛି ଭକ୍ତଙ୍କ ଭିତରେ ଅସନ୍ତୋଷ ରହିଛି। ଏବଂ ସେପଟେ 600ରୁ ଅଧିକ ଶ୍ରଦ୍ଧାଳୁ ଯେଉଁମାନେ କିଛି କାଂଶରେ ଆହତ ହୋଇ ହସ୍ପିଟାଲରେ ଆଜି ଭର୍ତ୍ତି ହୋଇଛନ୍ତି।